ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସମ୍ବଲପୁର ପାଇଁ ମୁଖ୍ୟମନ୍ତ୍ରୀଙ୍କ 5ଟି ଘୋଷଣା, 10ଟି ପ୍ରକଳ୍ପର ଶିଳାନ୍ୟାସ ସହିତ 5 ପ୍ରକଳ୍ପର ଉଦ୍ଘାଟନ କଲେ ନବୀନ। ସମାବେଶରେ ଯୁବ ବାହିନୀକୁ ଦେଲେ ପୁରସ୍କାର। ସ୍ଥାୟୀ ଡାକ୍ତର ନିଯୁକ୍ତି ଏବଂ ସିଏଚସିକୁ ରେଫରାଲ ସେଣ୍ଟର ଦାବିରେ ଭୁବନ ବନ୍ଦ। ସେପଟେ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ପଦ୍ମପୁର ବନ୍ଦ, ଜନଜୀବନ ପ୍ରଭାବିତ। ସରକାରୀ ଆବାସ ଯୋଜନାରୁ ବଞ୍ଚିତ 200 ଆଦିବାସୀ ପରିବାର, ମନ୍ତ୍ରୀ କି ପ୍ରଶାସନ ସମସ୍ତେ ନୀରବ। 8 ବର୍ଷ ହେବ ଚାଳଛପର ଘରେ ବିତୁଛି ଜୀବନ। ଏମବିସି ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। କେନ୍ଦୁଝର ହରିଚନ୍ଦନପୁର ଅଞ୍ଚଳ ରାସ୍ତା କାମରେ ଅନିୟମିତତା ଅଭିଯୋଗ। ଠିକାଦାରଙ୍କ ମନମୁଖୀ କାର୍ଯ୍ୟକଳାପକୁ ଗ୍ରାମବାସୀଙ୍କ ବିରୋଧ, ପ୍ରତିବାଦ କଲେ ମିଳୁଛି ଧମକ। ଏବଂ ସ୍ୱାସ୍ଥ୍ୟସେବା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ପକ୍ଷାଘାତରେ ଆକ୍ରାନ୍ତ ସଞ୍ଜୀବଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ଅପେକ୍ଷାରେ ପରିବାର।